ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଗୁରୁବାର। ଆଉ ଇଟା ଦେଖୁନ୍, ନଡ଼ିଆ ଏ। ଇଟା ଆମେ ଦୁକାନେ ବିକବାର୍ ଲାଗି ଆନିଥିଲୁ ନଡ଼ିଆ, କିନ୍ତୁ ନା ଶୁଖିଗଲା ପୁରା। 10-15ଟା ଆନିଥିଲୁ, ପୁରା 10ଟା ଆଡ଼େ ପୁରା ଶୁଖି ଯାଇଥିଲା। ତ ଶୁଖଲା ନଡ଼ିଆ ତ କେହି ବି ନି ନିଅନ୍ ବୋଲେ ଇଟା ଘରକେ ଆନି ଆଇଲୁ, ଏନ୍ତା ଫଟାଲୁ ବୋଲେ ଟିକେ ବି ପାଏନ୍ ନି ଥାଇ, ଶୁଖି ଯାଇଛେ। ତ ଇଟାକେ ନଡ଼ିଆ କୁରା ବନାମୁ, ମାନେ କି ନଡ଼ିଆ ଲଡ଼ୁ। ତ ନଡ଼ିଆ ଲଡ଼ୁ ବନାବାର୍ ଲାଗି ଏନ୍ତା ଟିକେ ଶୁଖେଇ ଦେଇଛୁଁ ବେଲେ ଇଟାକେ ଫେର୍ ଛାଲିକେ ଛାଞ୍ଚିକିରି ମାନେ ଗ୍ରାଇଣ୍ଡିଙ୍ଗ କରିଦେମୁ ହେଲେ ବହୁତ ବଢ଼ିଆ ସେ ହେସି, ମାନେ ଚିପକେନି ଆଉ ଭଲସେ ଗ୍ରାଇଣ୍ଡ ହେଇଯିସି। ତ ବନାମା ଆଜିକା ନଡ଼ିଆ ଲଡ଼ୁ। ଇନେ ଦେଖୁନ୍, ଗ୍ରାଇଣ୍ଡରରେ ଇଟା କୁରି ଦେଇଛନ୍ ଆଉ ପୁରା କେତେ ବାରିକ୍ ହେଇଛେ ଦେଖୁନ୍। ଇଟା ପୁରା ଶୁଖା ଶୁଖା ହେଇଛେ, କେନ୍ସିନେ ଲଟକି ବି ନି। ଆଉ ଯଦି ସାଙ୍ଗେ ସାଙ୍ଗେ ମାନେ ଉଦା ନଡ଼ିଆଟା ହେଲେ ନା ଟିକେ ଏନ୍ତା ଚପଚପା ହେଇଯିସି, ୟା ତ ଫିର୍ ତାର୍ ଯେନ୍ କୋକୋନଟ୍ ମିଲ୍କ ବାହାରସି ହେନ୍ତା ଟାଇପ୍ର ହେଇଯିସି। ଆଉ ଇଆଡ଼େ ବନଉଛୁଁ ସମୋସା। ଦୁହି ଭାଇର ଫରମାଇସ୍ରେ ବନଉଛୁଁ ଆଜିକା ସମୋସା। ଆଉ ପୁରା ମସଲା ରେଡ଼ି ହେଇଗଲାନ। ଏନ ମା ସିଙ୍ଗଡ଼ା ମାନେ ମୁଡ଼ବାର୍ ଲାଗି ଇଟା ବେଲୁଛନ୍। ଆଉ ଦୁହି ଭାଇ ପୁରା କେନ୍ତା ବଦମାସି ହଉଛନ୍ ଯେ ଦେଖୁନ୍। ଦୁହି ଜଣକେ ସିଙ୍ଗଡ଼ା ବହୁତ ଭଲ୍ ଲାଗ୍ସି। ଆଉ ଇନର୍ ଘିନି ଆନଲାଟା ତ ସେମାନେ ଖାଇ ନି ପାରନ୍, କାଏଁଯେ କି ଜଲସି। ବେଲେ ଘରେ ଆମେ ଯେବେ ବି ବନାଲେ ବିନା ମିର୍ଚା ବାଲା ବନେଇ ଦେସୁଁ। ଆଉ ଇଟା ଭୋଗ ଲଗାବାର୍ ଲାଗି ମୁଇଁ ସୁଜି ହଲୁଆ ବନେଇଥିଲି। ତ ମୁଇଁ ଭୋଗ ଲଗେଇ ସାରିଦେଲିନ। ଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ, 6:30 ହେଇଗଲାନ। ଇଆଡ଼େ ଦେଖୁନ୍, ମସଲା ବି ରେଡ଼ି ହେଇଗଲାନ। ବିନା ପିଆଜ ରସୁଣର ବନୁଛେ ସମୋସା। ତ ବସ୍ ଖାଲି ଅଦା, କଞ୍ଚା ମିର୍ଚା, ଗୋଟ ମିର୍ଚା ମାନେ ମସଲା ଥିଲା। ଆଉ ଇନ ବାବୁମାନଙ୍କର ସିଙ୍ଗଡ଼ା ଏଇଟା ମୁଡ଼ି ଦେଲେ ଦେଖୁନ୍, ଜଲ୍ଦି ଜଲ୍ଦି ଛାନି ଦଉନ୍। ଆଉ ମାନେ ତେଲଟା ଥଣ୍ଡା ହେଇଥିସି ସିଙ୍ଗଡ଼ାର, ଆଉ ଗରମ ହେଇଗଲେ ନା ମାନେ ଓଭର କୁକ୍, ଯେନ୍ତାକି ଲାଲ ହେଇଯିବା ଆଉ ଭିତରଟା କଞ୍ଚା ଟାଇପ୍ର ଥିସି, ଯେନ୍ କ୍ରିସ୍ପିନେସ୍ଟା ନି ଆସେ। ତ ହେଥିର୍ଲାଗି ଏନ୍ତା ତେଲ୍ ମାନେ ଜଷ୍ଟ ଟିକେ ଟିକେ ଦେଖୁନ୍ ବବଲ୍ସ ଆସ୍ଲା, ଏଇ ଟାଇମ୍ରେ ହିଁ ସିଙ୍ଗଡ଼ାକେ ଦେଇଦେବାର୍ ଅଛେ। ଏନ୍ତାଥିରେ ବହୁତ ବଢ଼ିଆ ବନସି। ଆଉ ଯେନ୍ ବବଲ୍ସ ଟାଇପ୍ର ହେସି ହେନ୍ତା ନି ହୁଏ। ଯଦି ଯେନ୍ସି ବି ସିଙ୍ଗଡ଼ା ଛାନବେ, ବବଲ୍ସ ହେଇଗଲେ ଭଲ୍ ନି ହୁଏ। ତ ଏଇଟା ମିର୍ଚା ବାଲାଟା ଅଲଗା ମୁଇଁ ରଖିଦେଇଛେଁ, ତାଙ୍କଟା ସାଦା ବସ୍ ଖାଲି ମିର୍ସିଙ୍ଗା ପତର୍, ନୁନ୍, ହଲ୍ଦି ଟିକେ ଦେଇକିରି, ଗାଜର ଦେଇକିରି କରିଦେଇଥିଲି ଆଉ ବାଦାମ ଟିକେ ବି ଦେଇଥିଲି। ତ ଏଇ ମସଲା ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ ପୁରା ବହୁତ ହି ଟେଷ୍ଟି ବନିଥିଲା। ମୁଇଁ ତ ଗୁରୁବାର ଲାଗି ନି ଖାଇ, ବିନା ପିଆଜ ଲେସୁନ୍ ଏ, ବଟ୍ ମୁଇଁ ନି ଖାଇ, ନେକ୍ସଟ ଡେ ଦିନ ମୁଇଁ ଖାଇଲି। ତ ଏଇଟା ଛନା ଚାଲିଛେ ସିଙ୍ଗଡ଼ା। ଛାନିକିରି ଏଇଟା ଏତ୍କିଟେ ରଖିଦେଲିନ। ତ ଗରମ ଗରମ ସିଙ୍ଗଡ଼ା ହି ଭଲ୍ ଲାଗ୍ସି। ଆଉ ସାଇଡ଼୍ ଆଡ଼େ ତେତେଲ୍ ବି ବତରା ହେଇଛେ ଚଟନି କରବାର୍ ଲାଗି। ଗ୍ୟାସ୍ ବନ୍ଦ କରିଦେଇଛେଁ ଆଉ ଇଟା ମୁଡ଼ିକିରି ରଖିଦେଇଛୁଁ। ଯଦି ଗରମ ଗରମ ଫେର୍ ଖାଇବେ ବେଲେ ଛାନମୁ, ଆଉ ଯଦି ନି ଛାନୁ ବେଲେ ଯେନ୍ ଅଛେ ସିଙ୍ଗଡ଼ାକେ ମାଇକ୍ରୋ ଓଭେନ୍ ଥି ଗରମ କରିଦେଲେ ଖାଇବେ। ଆଉ ଇଟା ଫେର୍ କାଲି ସକାଲେ ବ୍ରେକଫାଷ୍ଟ ହେଇଯିବା, ନାହେଲେ ଚନା ଟିକେ ବତରାମୁ ଆଉ ଚନା ଝୋଲ୍ ଆଉ ସିଙ୍ଗଡ଼ା ଖାଇମୁ। ତ ବହୁତ ହି ବଢ଼ିଆ କମ୍ବିନେସନ୍ ଚନା ଝୋଲ୍ ସିଙ୍ଗଡ଼ା। ତ କାଲି ସକାଲେ ଇଟା ହେଇଯିବା ବ୍ରେକଫାଷ୍ଟ। ତ ଇନ ଦେଖୁନ୍ ଫ୍ରେଣ୍ଡସ୍, ନଡ଼ିଆକେ ପାଗିଦେଲେ। ଆଉ ମୁଇଁ ନା ଏଇ ଟାଇମ୍ରେ ବାବୁକେ ପଢ଼ଉଥିଲି, ତ ମୁଇଁ ଆଉ ଭିଡ଼ିଓ ନେଇ ନି ପାରଲି, କବାଟଟା ବନ୍ଦ କରିକିରି ପଢ଼ଉଥିଲି। ତ ବହୁତ ହି ବଢ଼ିଆ ସେ ପାଗି ଦେଇଛନ୍। ଚିନିର ପରିମାଣଟା ଟିକେ ବେଶୀ ଦିଆ ହେଇଛେ, କାଏଁଯେ କି ଲଡ଼ୁ ବାନ୍ଧବାର୍ ଅଛେ। ଆଉ ଚିନିରେ ହିଁ ଭଲ୍ ହେସି ନଡ଼ିଆ ଲଡ଼ୁ। କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରିକିରି ସିଓର ବତାବେ। ବହୁତ ଗରମ ଥିଲା ଆଉ ପୁରା ହାତେ ଲଟକି ଯାଉଥିଲା ବେଲେ ଏଇ ଟାଇମ୍ରେ ମୁଇଁ ନି କରି। ଆଉ ତାରପରେ ଫିର୍ ମୁଇଁ ବାବୁକେ ହୋମୱାର୍କ ଦେଇଥିଲି ଆଉ ମୁଇଁ ଏଇଟା କିଚେନ୍ ରୁମ୍ ନିକେ ଆସିଥିଲି ଟିକେ, ତ ଥଣ୍ଡା ନୁହେଁ ହୁଏ। ତାପରେ ଫିର୍ ଟିକେ ଥଣ୍ଡା ହେବା ବେଲେ ଲଡ଼ୁ ବାନ୍ଧମା। ତ।
ତ ଦେଖୁନ୍, ଏଇଟା ମା ବନେଇଦେଲେ ନଡ଼ିଆ ଲଡ଼ୁ, ପୁରା ଏକ ପରାତ ହେଲା ଆଉ ବହୁତ ହି ବଢ଼ିଆ ବନେଇଥିଲା। ଦେଖୁନ୍, ଏଇଟା ଇଲାଚି ମଞ୍ଜି ନଡ଼ିଆ ସାଙ୍ଗେ ନା ଇଲାଚି ଟିକେ ବି 5-6ଟା ବାଗିର୍ ଇଲାଚି ଦେଇକିରି ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ଆଉ ତାର ଯେନ୍ ପଛଆଡ଼ର କଲା ଛାଲି ବିଲକୁଲ ବି ନି ଦେଇ, ତ ହେଥିର୍ଲାଗି ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, ପୁରା ହ୍ୱାଇଟ୍ କଲର୍ର। ଆଉ ଏଇଟା ଗରମ ଅଛେ, ଟିକେ ଥଣ୍ଡା ହେଇଯିବା ବେଲେ ମାନେ ତାର ବାଇଣ୍ଡିଙ୍ଗ ପୁରା ଆସିଯିବା, ପୁରା ଟାଇଟ୍ ହେଇଯିବା। ମା ସାଙ୍ଗେ ମୁଇଁ ଏଟା କଥା ଲାଗୁଥିଲି, ତ ଏତ୍କି ଥିଲା। ତ ମା କହିଲେ କି କରିଦେ କହିକିରି, ତ ହାତେ ଟିକେ ବାଗିର୍ ଏନ୍ତା ତେଲ୍ ଟିକେ ସୁଆଁରି ଦେଇକିରି କଲି। ଆଉ ଯେନ୍ ପରାତ୍ ରଖା ହେଇଛେ, ସେଇଥିରେ ଫେର୍ ସାଇଡ଼୍ ସାଇଡ଼୍ରେ ରଖିଦେମା। ତ ଏନ୍ତା କରି ବନାସୁଁ ନଡ଼ିଆ ଲଡ଼ୁ। ଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଛୋଟିଆଟେ କ୍ଲିପ୍ ନେଇଛେଁ। ବାବୁକେ କାଲି ନା ମୁଇଁ ତାକେ ଟୁକେଲ୍ ବନେଇଥିଲି, ମାନେ ଚୁଟିଟେ ଦେଇ ଦେଇଥିଲି ଆଉ ଲିପଷ୍ଟିକ୍ ଟିକେ ବି ମଖେଇଥିଲି। ତ କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍, ପୁରା ଝିଅ ଲେଖେ। ତ ଏଇଟା ମୁଇଁ ଟିକେ ଛୋଟିଆଟେ ଭିଡ଼ିଓ ନେଇଥିଲି, ସର୍ଟ ଭିଡ଼ିଓ ବନାବି କହିକିରି। ଆଉ ନିଜେ ନିଜେ ଲିପଷ୍ଟିକ୍ ଏନ୍ତା ମାଖୁଛେ ଆଉ ପୁରା ଦେଖେଇ ଦେଇଥିଲା। ଚୁଟି କରବାର୍ ଲାଗି ବି ଫ୍ରକ୍ ନେଇଥାଇ, ନହେଲେ ଗୋଟେ ଫ୍ରକ୍ଟେ ପିନ୍ଧେଇ ଦେଇଥିତି। ମୁଇଁ କହିଲି ଏନ୍ତା କର ବେଲେ କେନ୍ତା ପୋଜ୍ ଦଉଛି ଯେ ଦେଖୁନ୍, ବହୁତ ହି କ୍ୟୁଟ୍ ଲାଗୁଛେ ପୁରା। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, bye bye, take care, thanks for watching.